ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ପୂର୍ବ ଦିନରେ ସର୍ବୋଚ୍ଚ ଶୃଙ୍ଗ ଚଢ଼ି ଯେତେବେଳେ ଇତିହାସ ରଚିଥିଲେ ଏବଂ ପୁଣି ଥରେ ଆଉ ଥରେ ଆଣ୍ଟାର୍କଟିକା ଯିବା ପାଇଁ ଯେଉଁ ମନସ୍ଥ କରିଛନ୍ତି, ତାକୁ ନେଇ ବିରାଟ ଆୟୋଜନ କରାଯାଇଛି। ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ନେବା ସହିତ ଭୁବନେଶ୍ୱର ଲିଙ୍ଗରାଜ ନିକଟସ୍ଥ ଗୁଆଝର ନିକଟରେ ବିରାଟ ଆୟୋଜନ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ସାମିଲ ହେଇଥିଲେ ଏବଂ ଆଉ ଗୋଟେ କଥା ଯଦି କହିବା, ସବୁ ପ୍ରକାରର ଭିତରେ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ସମସ୍ତଙ୍କ ପାଇଁ କିଛି ଆୟୋଜନ କରାଯାଇଥିଲା। ଏବଂ ଦେଖିପାରୁଥିବେ ଯେ ଦୃଶ୍ୟ ବର୍ତ୍ତମାନ ଗୁଆଝରର ଦୃଶ୍ୟ, ଯେଉଁଠି ଲୋକମାନେ ଭିଡ଼ ଜମିଛି। ଦେଖିପାରୁଥିବେ ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ଆଶିଷ କାମନା କରିବା ସହିତ ଭଗବାନଙ୍କ ନିକଟରେ ଡାକିଛନ୍ତି ଯେ କିଭଳି ଭାବେ ସେ ଆଗକୁ ଯିବେ ଏବଂ ସେ ଯେଉଁ ଆଶା ରଖିଛନ୍ତି, ଯେଉଁ ସଫଳତା ଅର୍ଜନ କରିବେ, ତାକୁ ନେଇ ମଧ୍ୟ ଲୋକମାନେ ବିଶେଷ ଭାବରେ ଖୁସି ଅଛନ୍ତି। ଏବଂ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସରିବା ପରେ ଲୋକଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ସିଧାସଳଖ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ଆମ ସହିତ ଅଛନ୍ତି ବିଧାୟକ ସୁର ରାଉତରାୟ ମଧ୍ୟ ଅଛନ୍ତି, ସେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ବର୍ଷ ଆଉଥରେ ପୁଣି ଇତିହାସ ରଚିବା ପାଇଁ ଯାଉଛନ୍ତି ସିଦ୍ଧାର୍ଥ?
ନାଇଁ, ସେ 7ଟା ପାହାଡ଼ ଚଢ଼ିବ, 4ଟା ଚଢ଼ିଛି ଏଭରେଷ୍ଟ ମିଶେଇ। ଏଇଟା ଆଣ୍ଟାର୍କଟିକା କଣ୍ଟ୍ରି ଗଲା, ଏକୁ ସକ୍ସେସଫୁଲ ଆହୁରି ଆସିବ, 2ଟା କଣ୍ଟ୍ରି ଯିବ, 2ଟା ପାହାଡ଼ ଚଢ଼ିବ। 7ଟା ପାହାଡ଼ରେ ଚଢ଼ି ପ୍ରଥମେ ଜଗନ୍ନାଥ ପତାକା, ଭାରତ ପତାକା, ଜାତୀୟ ପତାକା, ପାଇକ ପତାକା ଉଡ଼େଇକି ସେ ଆସିଛି 4ଟା ଦେଶରେ। ଏଠିକି ଯାଉଛି 17 ତାରିଖ ଦିନ, 18 ତାରିଖ ଦିନ। ତାକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଶକ୍ତି ଦିଅନ୍ତୁ, ସେ ଚଢ଼ି ପତାକା ଉଡ଼େଇ ଫେରୁ।
ଯେତେବେଳେ ସେ ପାହାଡ଼ ଚଢ଼ିବା ପାଇଁ ଯାଉଛନ୍ତି, ଆପଣଙ୍କ ମନ ଭିତରେ ରାତିରେ ଶୋଇଲା ବେଳେ କିଛି ଭାବନା ଆସୁଛି କି ଦୁଃଖ ରହିବନି? ବାପା ହିସାବରେ କେତେ ଦୁଃଖ?
ଗୋଟା ରିସ୍କ, ବଡ଼ ରିସ୍କ କାମ ଇଏ, ସିରିୟସ୍ ରିସ୍କ କାମ। ମୁଁ ଦବିଯାଏ, କିନ୍ତୁ ମୋଠୁ ତ ତା କଲିଜା ଆହୁରି ଟାଣ, ଆହୁରି ଜୋର ତା କଲିଜା। ସେ ଶକ୍ତି ତାକୁ ଭଗବାନ ଦେଇଛନ୍ତି, ଯେଉଁଟାକି ଏଡ଼େ ଏଡ଼େ ଘାଟି ପାରି ହେଇ ସେ ସକ୍ସେସଫୁଲ୍ ହେଇକି ଆସୁଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ 7ଟି ସର୍ବୋଚ୍ଚ ଶୃଙ୍ଗ ମଧ୍ୟରୁ 4ଟି ଅତିକ୍ରମ କରିଛନ୍ତି ଏବଂ ଆଉ ଯେଉଁ 3ଟି ରହିଛି ତାକୁ ମଧ୍ୟ ସେ ରଖିଛନ୍ତି ଟାର୍ଗେଟରେ ଏବଂ ତାକୁ ମଧ୍ୟ ହାସଲ କରିବେ। ତ ଅଛନ୍ତି ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଯିଏକି ସିଦ୍ଧାର୍ଥ ରାଉତରାୟଙ୍କ ମା ମଧ୍ୟ ରହିଛନ୍ତି। ଆମେ ସିଧାସଳଖ କଥା, କେତେ ଖୁସି ଅଛନ୍ତି?
ମୁଁ ଯେତେବେଳେ ସେ ଏଭରେଷ୍ଟ ଚଢ଼ିକିରି ଆସିଲା, ମୁଁ ସେଇଥିରୁ ବିଶ୍ୱାସ ହେଇଗଲା ମୁଁ ଯେ ମୋ ପୁଅ ନିଶ୍ଚୟ ଚଢ଼ିବ। ତେଣୁ ମୁଁ କିଛି ଦୁଃଖ କରୁନି ବେଶୀ। ତା ବାପା ରାତି ସାରା ଶୋଇବେନି, ଚିନ୍ତା କରୁଛନ୍ତି। କିନ୍ତୁ ମୋ ପୁଅ ଚଢ଼ିବ, ମୁଁ ଖୁସି ବହୁତ।
ବାପାଙ୍କ ଭଳି ସେ ମଧ୍ୟ କ'ଣ ସାହସୀ ଅଛନ୍ତି? ବାପାଙ୍କ ଭଳି ସେ ମଧ୍ୟ ସାହସୀ ଅଛନ୍ତି?
ହଁ, ବାପା ତାର ଥିଲେ ସାହସୀ, ତାଠୁ ମୋ ପୁଅ ହେଲା ଅଧିକା। କ'ଣ ଆଉ କ'ଣ ମୁଁ ପାଇବି? ମୁଁ ତ ତାକୁ ପାଇଛି, ଆଉ କ'ଣ? ହଁ, ହେଲା।
ନିଶ୍ଚିତ ରୂପେ ଦେଖୁଥିଲେ ସମସ୍ତେ ଗୋଟେ ପ୍ରକାର କଥା କହୁଥିଲେ, ଯେଉଁ ସୁରତର ରହିଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ରହିଥିଲେ, ସେ ଦୁହେଁ ବେଶ ଖୁସି ଅଛନ୍ତି, କାହିଁକିନା 7ଟି ସର୍ବୋଚ୍ଚ ଶୃଙ୍ଗ ମଧ୍ୟରୁ 4ଟି ଅତିକ୍ରମ କରିଛନ୍ତି, ଆଉ 3ଟି ଅଛି, ତାହା ମଧ୍ୟ ବଡ଼ ସକ୍ସେସ୍ ହେବ ଏବଂ ଇତିହାସ ରଚିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।